ଏଇଠି ସବୁଠୁ ବଡ଼ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି ଯେ ପୋଲିସ ପୁରା ସତ କଥା ଜାଣିଛି ଏ ଘଟଣା ପଛରେ କୋଉମାନେ ଅଛନ୍ତି, କିଏ କରିଛି। ତାର ବାପା ମୁହଁରୁ କୁହା କରାଉଛନ୍ତି ତାର ମାନସିକ ସ୍ଥିତି ଠିକ୍ ନାହିଁ। କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି କଥା କୁହାଯାଉଛି? ତିନି ଜଣ ଲୋକ କୋଉମାନେ ଥିଲେ? ଏ ତିନି ଜଣ ବ୍ୟକ୍ତି, ତିନି ଜଣ ଦୁର୍ବୃତ୍ତ ତାକୁ କ୍ଲୋରୋଫର୍ମ ଦେଇକିରି ନେଇକିରି ତାକୁ ନିଆଁ ଲଗେଇଲେ, ଏ କଥା ତ ପୋଲିସ ଆମକୁ କହିଛି। ତ ପୋଲିସ ଏବେ ତା ଥିଓରିକୁ ବଦଳେଇ କହୁଛି ନା ଆଉ କିଏ ଲୋକ ସେଥିରେ ସଂଶ୍ଳିଷ୍ଟ ନଥିଲେ? ଏଇଠି ସବୁଠୁ ବଡ଼ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି। ଯେଉଁଭଳି ଭାବରେ ବାଲେଶ୍ୱର ଘଟଣାକୁ ବି ପୋଲିସ ଚେଷ୍ଟା କରିଥିଲା, ଚାପି ଦେବାକୁ ଚେଷ୍ଟା କରିଥିଲା, ସେଭଳି ଭାବରେ ବଳଙ୍ଗା କଥାକୁ ବି ଚାପି ଦେବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ମୋର ସ୍ପଷ୍ଟ ମତ ଯେ ପୋଲିସ ପୁରା ସତ କଥା ଜାଣିଛି ଏ ଘଟଣା ପଛରେ କୋଉମାନେ ଅଛନ୍ତି, କିଏ କରିଛି। ଗୋଟିଏ ଲୋକ କରିନାହିଁ। ବହୁତ ଗୋଟେ ହାଇଟେକ୍ କ୍ରାଇମ୍ ବି ଏଇଟା ନୁହଁ, ଏଇଟା କ୍ଲିଅରଲି ଗୋଟେ କ୍ରାଇମ୍ ଅଫ୍ ପ୍ୟାସନ୍। ଝିଅଟି ଘରୁ ଯାଉଥିଲା ସାଙ୍ଗକୁ ବହି ଦେବା ପାଇଁ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ତାକୁ ମାଡ଼ି ବସିକି ନିଆଁ ଲଗେଇଲେ। ଏ କଥା ତ ଆମକୁ ପୋଲିସ କହିଥିଲା। ଏବେ ଥିଓରି ଚେଞ୍ଜ କରିକି ଝିଅଟି ମରି ସାରିଲା ପରେ ଯେ ଆଉ କେହି ସେଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଝିଅଟିର ମାନସିକ ସ୍ଥିତି ଠିକ୍ ନଥିଲା। ମାଫିଆ ଷ୍ଟାଇଲ୍ ଅପରେସନ୍ ଏ ସରକାର କରୁଛି। ମାଫିଆ ଷ୍ଟାଇଲ୍ ଅପରେସନରେ କ'ଣ ହୁଏ? ଅପରାଧ ହୁଏ, ଦୁନିଆ ଯାକ ଲୋକ ଜାଣନ୍ତି, କିନ୍ତୁ ପୋଲିସକୁ କୌଣସି ପ୍ରମାଣ ମିଳେ ନାହିଁ ବା ପୋଲିସକୁ ପ୍ରମାଣ ମିଳିଲେ ବି ପୋଲିସ ତାକୁ ତା ପକେଟରେ ରଖିକି ବସେ। ଏବଂ ଏଇ ଦୁଇଟି ଯାକ ଘଟଣାରେ ସ୍ପଷ୍ଟ ଯେ ଏଠି ପୋଲିସ କ୍ଲିନ୍ ଚିଟ୍ ଦେବାକୁ ଚାହୁଁଛି ତାଙ୍କର ରାଜନୈତିକ ଆକାମାନଙ୍କୁ। ଘଟଣାରେ ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରଭାତୀ ପରିଡ଼ାଙ୍କର, ଯିଏ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ନିମାପଡ଼ାର ବିଧାୟକ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯେଉଁଦିନ ପୀଡ଼ିତାକୁ ଅଣାଗଲା ଏ ଭୁବନେଶ୍ୱର ଏମ୍ସ, ସେଇଦିନ କ'ଣ ପ୍ରଭାତୀ ପରିଡ଼ା ବସି ବୁଝାଉନଥିଲେ ପରିବାରକୁ? ତାର କିଛି ସମୟ ପରେ ପୀଡ଼ିତା ଘରେ ତାଲା ପଡ଼ିଗଲା, ପୀଡ଼ିତାର ପରିବାରକୁ ନେଇକି ଅନ୍ୟ କେଉଁ ଅଜ୍ଞାତ ଜାଗାରେ ରଖାଗଲା। ଇଏ ସତ ନା ମିଛ? ଏଇ କଥାର ସ୍ପଷ୍ଟୀକରଣ ରାଜ୍ୟ ସରକାରକୁ ଦେବାର ଅଛି, ଏଇ କଥାର ସ୍ପଷ୍ଟୀକରଣ ପୋଲିସକୁ ଦେବାର ଅଛି। କୋଉଠି ନା କୋଉଠି ସିଧାସଳଖ ଆପଣଙ୍କର ସମ୍ପୃକ୍ତି ଏଇ ଘଟଣାରେ ରହିଛି ଏବଂ ମନକୁ ଏଇ ସନ୍ଦେହ ମଧ୍ୟ ଆସୁଛି ଯେ ଆପଣ ନିଜ ଭୂମିକାକୁ ଲୁଚେଇବା ପାଇଁକି ପୋଲିସକୁ ଅସ୍ତ୍ର କରିଛନ୍ତି ଏବଂ ପୀଡ଼ିତାର ବାପା ମୁହଁରୁ କୁହା କରାଉଛନ୍ତି ତାର ମାନସିକ ସ୍ଥିତି ଠିକ୍ ନାହିଁ। ମାନସିକ ସ୍ଥିତି ଠିକ୍ ନଥାଇକିରି ଗୋଟେ ଲୋକ ଯଦି ସୁଇସାଇଡ୍ କରିବ, ତାର ଗୋଟେ ପ୍ୟାଟର୍ନ ମଧ୍ୟ ଥାଏ। ଏଇ ଝିଅର ପୂର୍ବ ଟ୍ରମାର କୌଣସି ପ୍ୟାଟର୍ନ ନାହିଁ। କେଉଁ ସମୟରେ କେହି କହିନାହାନ୍ତି ଯେ ତା ମାନସିକ ସ୍ଥିତି। 15 ଦିନ କାଳ ସେ ଚିକିତ୍ସିତ ହେଉଛି, ପୋଲିସ ଥରେ କହିଲା ନାହିଁ ଯେ ସ୍ଥିତି ଠିକ୍ ନାହିଁ ବୋଲି। ମରିସାରିଲା ପରେ ଗୋଟେ ଲୋକକୁ ଦୋଷ ଦେଇକିରି ସେ ସୁଇସାଇଡ୍ କଲା ବୋଲି କହିବାଟା ଅତ୍ୟନ୍ତ ଘୃଣ୍ୟ କାମ ଏବଂ ଅଧର୍ମୀ କାମ। ଇଏ ସରକାର ଗୋଟେ ସୁଇସାଇଡ୍ ଥିଓରି ଆଣିଛନ୍ତି, ଯେଉଁ ସୁଇସାଇଡ୍ ଥିଓରି ଓଡ଼ିଶାର କେହି ଏ କଥାକୁ ବିଶ୍ୱାସ କରୁନାହାନ୍ତି। ଦ୍ୱିତୀୟ କଥା, ବାରମ୍ବାର ତାଙ୍କ ନିଜ ମତ ବଦଳେଇଛନ୍ତି। ପ୍ରଥମେ କହିଲେ ତିନି ଜଣ ଏ ଘଟଣା କଲେ, ତାପରେ ଏବେ କହୁଛନ୍ତି କେହି ସମ୍ପୃକ୍ତି, କାହାର ସମ୍ପୃକ୍ତି ନାହିଁ। କେତେବେଳେ କହୁଛନ୍ତି? ଯେତେବେଳେ 15 ଦିନ ବିତିଗଲା, ତିନି ତିନି ଥର ଆପଣ ମ୍ୟାଜିଷ୍ଟ୍ରେଟ୍ର ରେକର୍ଡ଼ିଂ ମ୍ୟାଜିଷ୍ଟ୍ରେଟ୍ ନେଇଛନ୍ତି, ପୋଲିସ ବି ବାରମ୍ବାର ପଚରା ଉଚରା କରିଛି। ସବୁ ସରିବା ପରେ ଝିଅ ଆଉ ନାହିଁ କହିବା ପାଇଁ ସତ କ'ଣ, ସେତେବେଳେ ଆପଣ କହୁଛନ୍ତି ଗୋଟେ ସୁଇସାଇଡ୍ ଥିଓରି ଆଣିକିରି ଆପଣ ଆପଣଙ୍କର ବୟାନ ବଦଳାଉଛନ୍ତି। ଏବଂ ଝିଅର ବାପା ମୁହଁରୁ କୁହା କରେଇବା ଯେ ମୋ ଝିଅର ମାନସିକ ସ୍ଥିତି ଠିକ୍ ନାହିଁ, ଇଏ କେଉଁଠି ନା କେଉଁଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି କଥା କୁହାଯାଉଛି। ପୋଲିସର ଆଡ଼ଭାଇଜରୀ ନୁହଁ ସେଟା, ପୋଲିସର ଗ୍ୟାଗ୍ ଅର୍ଡର। ଏବଂ ଗଣତନ୍ତ୍ରରେ ପୋଲିସର କୌଣସି ଅଧିକାର ନାହିଁ କାହା ମୁହଁ ବନ୍ଦ କରିବା ପାଇଁକି। ଆମେ 4.5 କୋଟି ଜନତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବିରୋଧୀ ଦଳ, ଆମେ ପଚାରୁଛୁ କିଏ ସେ ଝିଅକୁ ମାରିଲା ଏବଂ 4.5 କୋଟି ଓଡ଼ିଆ ଜାଣିବାର ଅଧିକାର ରଖିଛନ୍ତି। ଆପଣ ଗୋଟିଏ ଝିଅ ମରିଗଲା, ମୋ ଝିଅ ମରିଗଲା କହିକି ମୁଁ କଥାକୁ ରଫାଦଫା କରିପାରିବି ନାହିଁ। ଘଟଣାକୁ ରାଜନୀତିକରଣ କରନ୍ତୁ ନାହିଁ। ଘଟଣା ରାଜନୀତିକରଣ ହେଇସାରିଲାଣି। ଯେଉଁଦିନ ଝିଅକୁ ଜଳାଗଲା, ସେଇଦିନ ଘଟଣାକୁ ରାଜନୀତିକରଣ କରାଗଲା। ଯେଉଁଦିନ ଆପଣ ବୟାନ ବଦଳାଇଲେ, ସେଇଦିନ ରାଜନୀତିକରଣ ହେଲା। ଯେଉଁଦିନ ଆପଣ କେହି ମୁହଁ ଖୋଲି ପାରିବେନି, ଝିଅର ମାଆକୁ ନେଇକି ଅଜ୍ଞାତ ଜାଗାରେ ରଖିଲେ, ସେଇଦିନ ରାଜନୀତିକରଣ ହେଲା। ଆଉ ଯେଉଁ ସମସ୍ୟା ଆପଣ ରାଜନୀତି ଯୋଗୁଁ ସୃଷ୍ଟି କରିଛନ୍ତି, ତାର ସମାଧାନ ମଧ୍ୟ ରାଜନୈତିକ ବାଟରେ ହିଁ ହେବ। ବିଜୁ ଜନତା ଦଳ ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଲଢ଼ିବ। ମହିଳାମାନଙ୍କୁ ବଳି ପକେଇକିରି ଇଏ ଶାସନ ଯେଉଁ ଇଏ ସରକାର ଚଲେଇଛନ୍ତି, ଇଏ ଚାଲିବ ନାହିଁ। ଇଏ ପଲିଟିକାଲ ହ୍ୱାଇଟ୍ ୱାସିଂ ଚାଲିଛି। ନିଜର ଭାବମୂର୍ତ୍ତି ଠିକ୍ କରିବା ପାଇଁକି ଭାରତୀୟ ଜନତା ପାର୍ଟି ଏଭଳି ବୟାନବାଜି କରୁଛି ଯେ ଆମର ଏଥିରେ କିଛି ହାତ ନାହିଁ, ଏଥିରେ ଆଉ କାହାର ବି ହାତ ନାହିଁ। ଆପଣ ଆଇଦାର ଦୁର୍ବୃତ୍ତଙ୍କୁ ଧରିପାରିଲେ ନାହିଁ, ଏଇଟା ଆପଣଙ୍କର ଅପାରଗପଣିଆ ବା ଆପଣ ନିଜକୁ ଘଣ୍ଟ ଘୋଡ଼ଉଛନ୍ତି, ନିଜ ଚରିତ୍ରକୁ ଠିକ୍ ରଖିବା ପାଇଁକି ଏଇ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଚରିତ୍ରରେ କଳା ଦାଗ ଲାଗି ସାରିଛି। ବିଜେପିର ଚରିତ୍ରରେ କଳା ଦାଗ ଲାଗି ସାରିଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳାଉଥିବା ସରକାର, ନାରୀ ହନ୍ତା ସରକାର, ମଣିଷ ମରା ସରକାର। ଗୋଟେ ପରେ ଗୋଟେ ଘଟଣା ଘଟିଗଲା, ଇଏ ସରକାର ନୀରବ ଦ୍ରଷ୍ଟା ଏବଂ ଏତେ ଅସମ୍ବେଦନଶୀଳ। ଜଣେ ମହିଳା ମନ୍ତ୍ରୀ, ତାଙ୍କ ମୁହଁରୁ ଦୁଇ ପଦ ବାହାରୁ ନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁ ନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନେଉଛୁ। ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନେଉଛୁ ଆପଣଙ୍କୁ। ଯଦି ଆଗାମୀ ଦିନରେ ଇଏ ସରକାର ଭୁଲ ଓଡ଼ିଶାବାସୀଙ୍କୁ କ୍ଷମା, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ମୁଁ ଏତିକି ସ୍ପଷ୍ଟ ଭାବରେ କହିପାରିବି, ଆଜି ଓଡ଼ିଶାବାସୀ ଯାହା ଦେଇ ଗତି କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ।